ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଷ୍ଟାଡିୟମଠାରେ 31ତମ ରାଜ୍ୟସ୍ତରୀୟ ପାଲଲହଡ଼ା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ସୋମବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ୟୁନିଟ୍ -୬କୁ 3-1 ଗୋଲରେ ପରାସ୍ତ କରି ବନଦୁର୍ଗା ଫୁଟବଲ ଆସୋସିଏସନ ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍କୁ ରେଫରୀ ଭାବେ ଶିବଶଙ୍କର ପଣ୍ଡା, ପ୍ରଶାନ୍ତ କୁମାର ପାଲ, ସଲିଲ ବେହେରା ଏବଂ ଦିଲୀପ ରାଉତ ପରିଚାଳନା କରିଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ତଥା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବିଡିଓ ତ୍ରିବିକ୍ରମ କୁମୁରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପାଲଲହଡ଼ା ଫୁଟବଲ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଜାତୀୟ ରାଜପଥ ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ଷ୍ଟାଡିୟମକୁ ନିଆଯାଇଥିଲା। ପ୍ରଥମେ ସେଠାରେ ନବନିର୍ମିତ ମିନି ଷ୍ଟାଡିୟମ ଗୃହକୁ ମନ୍ତ୍ରୀ ଶ୍ରୀ ବେହେରା ଉଦ୍ଘାଟନ କରିଥିଲେ। ଶେଷରେ ଅତିଥିମାନେ ଉଭୟ ବିଜୟୀ ଏବଂ ପରାଜିତ ଦଳକୁ ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଚଳିତ ବର୍ଷ ନିଜର ଭଲ ଖେଳ ପ୍ରଦର୍ଶନ ପାଇଁ ବନଦୁର୍ଗା ଫୁଟବଲ ଆସୋସିଏସନର ଜୟନ୍ତ ମାହାତଙ୍କୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ କରାଯାଇଥିଲା। ପାଲଲହଡ଼ା ଉପଖଣ୍ଡ ଫୁଟବଲ ଆସୋସିଏସନର ଅଧ୍ୟକ୍ଷ ସୁଧାକର କପରଦାର, ସଭାପତି ନେତ୍ରାନନ୍ଦ ମହାକୁଳ, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ଉପଖଣ୍ଡ କ୍ରୀଡ଼ା ସଂସଦ ସମ୍ପାଦକ ନରେନ୍ଦ୍ର ଭୁକ୍ତା, ଅଭୟ ନାୟକ, ହରିହର ବେହେରା, ଈଶ୍ୱର ବେହେରା, ରାଜା କପରଦାର ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।